ଆତ୍ମା ବ୍ରହ୍ମ। ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଏ ଯେଉଁ ଧ୍ୱନିକୁ ମୁଁ ଉଚ୍ଚାରଣ କଲି, ଓମ୍ ଅୟମ୍ ଆତ୍ମା ବ୍ରହ୍ମ, ଏହା ବୃହଦ୍ ଆରଣ୍ୟକ ଉପନିଷଦରୁ ଆସିଥିବା ଏକ ମହାବାକ୍ୟ ଅଟେ। ମହାବାକ୍ୟଟି ଶୁଣିବାକୁ ଅତ୍ୟନ୍ତ ଛୋଟ ଲାଗୁଥିଲେ ମଧ୍ୟ ଏହାର ଅର୍ଥକୁ ବୁଝିବା ଅତି କଷ୍ଟକର। ଅୟମ୍ ଆତ୍ମା ବ୍ରହ୍ମ ଅର୍ଥାତ୍ ଏହି ଆତ୍ମା ହିଁ ହେଉଛି ବ୍ରହ୍ମ, ବ୍ରହ୍ମ ସ୍ୱରୂପ ତଥା ବ୍ରହ୍ମରୁ ହିଁ ପ୍ରସ୍ଫୁଟିତ ହୋଇଥିବା କାରଣରୁ ଆତ୍ମାକୁ ମଧ୍ୟ ବ୍ରହ୍ମ ଅର୍ଥାତ୍ ଈଶ୍ୱର ତୁଲ୍ୟ ବୋଲି ବିବେଚନା କରାଯାଏ। ଭାଗବତ ଗୀତାର ଗୋଟିଏ ଶ୍ଲୋକ କଥା ମନେ ପଡ଼ୁଛି, ଯାହା ଆତ୍ମାର ବାସ୍ତବିକତାକୁ ବର୍ଣ୍ଣନା କରେ। ଶ୍ଲୋକଟି ହେଉଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟଂ ତାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଆତ୍ମା କୌଣସି ଅସ୍ତ୍ର ଦ୍ୱାରା ଖଣ୍ଡ ଖଣ୍ଡ ହୋଇପାରିବ ନାହିଁ, ଅଗ୍ନି ଆତ୍ମାକୁ ଜାଳିପାରିବ ନାହିଁ, ଜଳ ଆତ୍ମାକୁ ଓଦା କରିପାରିବ ନାହିଁ ଅର୍ଥାତ୍ ବୁଡ଼େଇ ପାରିବ ନାହିଁ ଏବଂ ପବନ ଆତ୍ମାକୁ ଶୁଖାଇ ପାରିବ ନାହିଁ କିମ୍ବା ଉଡ଼ାଇ ପାରିବ ନାହିଁ। ଆତ୍ମାକୁ ଜୀବ, ରୁହ, ସୋଲ କିମ୍ବା ଜୀବାତ୍ମା ମଧ୍ୟ କୁହନ୍ତି। କିଛି ଲୋକ ଆତ୍ମା ପାଇଁ ଭୂତ, ପ୍ରେତ କିମ୍ବା ଏହିଭଳି ଅନ୍ୟ ଶବ୍ଦମାନ ବ୍ୟବହାର କରନ୍ତି, କିନ୍ତୁ ବାସ୍ତବରେ ଆତ୍ମା ହେଉଛି ନିରାକାର। ଆଜ୍ଞା ହଁ, ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ସମଗ୍ର ଦୃଶ୍ୟମାନ ତଥା ପରିବର୍ତ୍ତନଶୀଳ ଜଗତର ଆଧାର ହେଉଛି ଅଭୌତିକ ଅର୍ଥାତ୍ ଅଣଶାରୀରିକ ତଥା ଅଦୃଶ୍ୟ ଆତ୍ମା, ଯାହା ସନାତନ ଏବଂ ଅଜର ଅମର ଅଟେ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ପଦାର୍ଥରେ ଆତ୍ମା ବାସ କରିଥାଏ। ଆତ୍ମା ନିଜକୁ ପ୍ରକାଶ କରିବା ପାଇଁ ଏକ ଶରୀରର ଆବଶ୍ୟକ ଲୋଡ଼ିଥାଏ ଏବଂ ଶରୀରରେ ଆତ୍ମା ରହିଛି, ଏହା ଶରୀରର ମୃତ କିମ୍ବା ଜୀବିତ ଅବସ୍ଥା ଆଧାରରୁ ଜଣାପଡ଼ିଥାଏ। କାରଣ ଆତ୍ମାର ନା ଜନ୍ମ ଅଛି ଆଉ ନା ହିଁ ମୃତ୍ୟୁ। ଜନ୍ମ ଏବଂ ମୃତ୍ୟୁ ହେଉଛି ତ ଶରୀରର ଗୁଣ ମାତ୍ର, ହେଲେ ଆତ୍ମା ଅଜର ଏବଂ ଅମର। ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ଆତ୍ମା ରୂପହୀନ, ନିରାକାର ଅର୍ଥାତ୍ ଦୃଶ୍ୟ ଏବଂ ଆକୃତିଠାରୁ ଭିନ୍ନ, ପଦାର୍ଥ କିମ୍ବା ପରମାଣୁଠାରୁ ମଧ୍ୟ ଭିନ୍ନ। ଆତ୍ମାର ଅସ୍ତିତ୍ୱ ବିଜ୍ଞାନ ଦ୍ୱାରା ପ୍ରମାଣିତ ହୋଇପାରିନାହିଁ। ଆତ୍ମାକୁ ଇନ୍ଦ୍ରିୟ କିମ୍ବା ଯନ୍ତ୍ର ମାଧ୍ୟମରେ ଜଣାଯାଇପାରିନାହିଁ। ବୋଧହୁଏ ଏହା ଆଗକୁ ମଧ୍ୟ ସମ୍ଭବପର ହୋଇନପାରେ। ଆତ୍ମାର ନା କୌଣସି ଆରମ୍ଭ ରହିଛି ଆଉ ନା ହିଁ ଶେଷ। ଯଦି ଆମେ ଆତ୍ମାର ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଜାଣିବାକୁ ମିଳେ ଯେ ଆତ୍ମା ତିନି ପ୍ରକାରର ଅବସ୍ଥାରେ ପଡ଼ି ନିଜକୁ ଅସହାୟ ଅନୁଭବ କରିଥାଏ। ପଦାର୍ଥ ଦ୍ୱାରା ଆବଦ୍ଧ ଆତ୍ମାର ତିନୋଟି ଅବସ୍ଥା ରହିଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅର୍ଥାତ୍ ଗହନ ନିଦ୍ରା। ଆତ୍ମା ଶରୀରରେ ଥାଇ ହିଁ ଏହି ଅବସ୍ଥାଗୁଡ଼ିକୁ ଅନୁଭବ କରିଥାଏ। ଏହା ମଧ୍ୟରେ ବିଚାର ଏବଂ ଭାବନାର ଜଞ୍ଜାଳ ଚାଲିଥାଏ, ଯେଉଁ କାରଣରୁ ସୁଖ ଏବଂ ଦୁଃଖ ଉତ୍ପନ୍ନ ହୋଇଥାଏ। ନିରନ୍ତର ନିର୍ବିଚାରର ଅଭ୍ୟାସ କରି ଯିଏ ଜୀବନ ପର୍ଯ୍ୟନ୍ତ ଚେତନାପୂର୍ବକ ପହଞ୍ଚି ପାରିଲା, ସେ ମୋକ୍ଷକୁ ପ୍ରାପ୍ତ କରିନେଲା ଏବଂ ଯାହାକୁ ମୋକ୍ଷ ପ୍ରାପ୍ତ ହୁଏ ସେ ତୁରୀୟ ଅବସ୍ଥାରେ ରହିଥାଏ। ତୁରୀୟ ଅବସ୍ଥା, ଯାହାକୁ ଆମେ ଚତୁର୍ଥ ଅବସ୍ଥା ବୋଲି କହିଥାଉ, ଯାହା ନିଦ୍ରାର ଆରମ୍ଭ ଏବଂ ଜାଗୃତିର ଅନ୍ତିମ ଅବସ୍ଥାକୁ ବୁଝାଏ। ଏବଂ ଯିଏ ଏମିତି ହିଁ ମୃତ୍ୟୁ କରିଯାଏ, ସେ ଅନ୍ୟ ଶରୀରକୁ ଧାରଣ ନ କରିବା ପର୍ଯ୍ୟନ୍ତ ସୁଷୁପ୍ତି ଅବସ୍ଥାରେ ରହିଥାଏ। ଯଦି ଆମେ ଜନ୍ମ ମରଣ ଚକ୍ର ବିଷୟରେ ଆଲୋଚନା କରିବା, ତେବେ ଭାଗବତ ଗୀତାର ଗୋଟିଏ ଶ୍ଲୋକ ମନେ ପଡ଼େ। ଶ୍ଲୋକଟି ହେଉଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସୟାତି ନବାନି ଦେହି। ଅର୍ଥାତ୍ ଯେପରି ଜଣେ ପୁରୁଣା ପୋଷାକକୁ ପରିତ୍ୟାଗ କରି ଏକ ନୂତନ ପୋଷାକ ଗ୍ରହଣ କରିଥାଏ, ସେହିଭଳି ଆତ୍ମା ବିଲୁପ୍ତ ଶରୀରକୁ ପରିତ୍ୟାଗ କରି ଏକ ନୂତନ ଶରୀର ଧାରଣ କରିଥାଏ। କହିବାର ସାରାଂଶ ହେଉଛି ଯେ ଆତ୍ମା ନିଜର ବିଚାର, ଭାବ ଏବଂ କର୍ମ ଅନୁସାରେ ଶରୀର ଧାରଣ କରିଥାଏ। ଭଲ କର୍ମ ଦ୍ୱାରା ଭଲ ଏବଂ ମନ୍ଦ କର୍ମ ଦ୍ୱାରା ମନ୍ଦର ଉତ୍ପତ୍ତି ହୋଇଥାଏ। ଜନ୍ମ ମରଣର ସାଂସାରିକ ଚକ୍ର ଲକ୍ଷ ଲକ୍ଷ ଯୋନି ପର୍ଯ୍ୟନ୍ତ ଚାଲିଥାଏ, ଯାହା ସେତେବେଳେ ସମାପ୍ତ ହୋଇଥାଏ ଯେତେବେଳେ ବ୍ୟକ୍ତିକୁ ମୋକ୍ଷ ମିଳିଥାଏ। ଏହାପରେ ଆତ୍ମା ତାର ମୂଳ ଶୁଦ୍ଧ ସ୍ୱଭାବକୁ ଫେରି ପାଇଥାଏ। ଏହି ଶୁଦ୍ଧ ସ୍ୱଭାବକୁ ସତ୍ ଚିତ୍ ଆନନ୍ଦ ତୁଲ୍ୟ କୁହାଯାଏ। ପୁନଶ୍ଚ ଜଡ଼, ପ୍ରାଣ, ମନ, ବିଚାର ଏବଂ ଅନ୍ୟ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ରହିଛି ଆତ୍ମା। ପରନ୍ତୁ ସେହି ସମସ୍ତକୁ ସେ କିଛି ସମୟ ପାଇଁ ଧାରଣ କରିଥାଏ, ଆଉ ପୁଣି ପରିତ୍ୟାଗ କରିଦିଏ। ଧାରଣ କରିବା ଏବଂ ପରିତ୍ୟାଗ କରିବାର ଚକ୍ର ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ଆତ୍ମା ମୁଖ୍ୟ ଜ୍ଞାନକୁ ପ୍ରାପ୍ତ କରିନାହିଁ। ଯିବା ପୂର୍ବରୁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ତୁମକୁ ଆଉ ମୋତେ ହିଁ ଆତ୍ମା କୁହାଯାଏ। ତୁମର ଆଉ ମୋର ହିଁ ନାମ ରଖାଯାଏ। ଯେତେବେଳେ ଆମେ ଶରୀର ଛାଡ଼ିଦେଉ, ସେତେବେଳେ କିଛି ଲୋକ ତୁମକୁ କିମ୍ବା ମୋତେ ଭୂତାତ୍ମା ଭାବନ୍ତି, ଆଉ କିଛି ଲୋକ କୁହନ୍ତି ଯେ ସେ ଆତ୍ମାର ସ୍ୱର୍ଗବାସ ହେଲା। ତେଣୁ ମୁଁ ଏହି ମୁଁର ବୋଧ ହିଁ ଆମକୁ ଆତ୍ମବାନ କରିଥାଏ। ଏପରି ବେଦ, ଗୀତା ଏବଂ ପୁରାଣରେ ଲିଖିତ ରହିଛି। ଗୀତାରେ ଲେଖା ଅଛି ଯେ ନା ତ ଏହି ଶରୀର ତୁମର, ଆଉ ନା ହିଁ ତୁମେ ଏହି ଶରୀରର ଅଟ। ଏହି ଶରୀର ପାଞ୍ଚ ତତ୍ତ୍ୱ ଦ୍ୱାରା ତିଆରି ହୋଇଛି: ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଦିନେ ଏହି ଶରୀର ଏହି ପାଞ୍ଚ ତତ୍ତ୍ୱରେ ହିଁ ମିଶିଯିବ। ଛାନ୍ଦୋଗ୍ୟ ଉପନିଷଦର ଗୋଟିଏ ମହାବାକ୍ୟ ମନେ ପଡ଼ୁଛି, ଆତ୍ମା ଏବ ଇଦଂ ସର୍ବମ୍, ଅର୍ଥାତ୍ ଏହି ଆତ୍ମା ହିଁ ସବୁକିଛି ଅଟେ। ଅର୍ଥାତ୍ ସମସ୍ତ ବସ୍ତୁ, ବିଚାର, ଭାବ ଏବଂ ସିଦ୍ଧାନ୍ତଠାରୁ ଉର୍ଦ୍ଧ୍ୱରେ ରହିଛି ଆତ୍ମା। ଆତ୍ମାକୁ ଜାଣିପାରିଲେ ଯାଇ ହିଁ ପରମାତ୍ମାଙ୍କୁ ଜାଣିପାରିବା ସମ୍ଭବପର ହୋଇଥାଏ। ଏହା ସନାତନ ଧର୍ମର ସତ୍ୟ ଅଟେ। ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।